ବିଜେଡି ଯୁବନେତାଙ୍କ ଦ୍ୱାରା କମ୍ବଳ ବଣ୍ଟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡି ଯୁବନେତା ସବ୍ୟସାଚୀ ମହାପାତ୍ରଙ୍କ ଦ୍ୱାରା ନୀଳଗିରିରେ ବିଭିନ୍ନ ପଞ୍ଚାୟତ ବୁଲି କମ୍ବଳ ବଣ୍ଟନ କରିଥିଲେ। ସେଗୁଡ଼ିକ ମଧ୍ୟରେ ଈଶ୍ୱରପୁର ପଞ୍ଚାୟତରେ ବାହାବଳପୁର ଓ ଈଶ୍ୱରପୁର ମାର୍କେଟ ଏବଂ ବାଉଁଶବଣିଆ ପଞ୍ଚାୟତରେ ମାନଗଡ଼ ଓ ନୀଳଗିରି ଏନ୍ଏସିରେ 2 ନମ୍ବର ୱାର୍ଡ ଘାଟବର ସାହିରେ ଅସହାୟ ବୃଦ୍ଧମାନଙ୍କୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଜ ବ୍ୟକ୍ତିଗତ ପଇସା ଖର୍ଚ୍ଚ କରି 300ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଅମିତ ବଳିୟାର ସିଂ, ସୁରେଶ ବାରିକ, ମାୟାଧର ବିଶ୍ୱାଳ, ଅଜୟ କୁମାର ରାଉତ, ଦୀପ୍ତିକାନ୍ତ ମହାନ୍ତି, ବାପୁଲ ବାଗ, ଅଭିରାମ ମହାନ୍ତି, ନନ୍ଦକିଶୋର ଦଳାଇ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବିମଳ କୁମାର ଦଳାଇ, କରୁଣାକର ସ୍ୱାଇଁ, ରଞ୍ଜିତ କୁମାର ବାଗ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ବିଜେଡି ଯୁବନେତାର ଏହିଭଳି ଜନହିତ କାର୍ଯ୍ୟ ପାଇଁ ରାଜନୀତି ମହଲରେ ପ୍ରଶଂସାର ସୁଅ ଛୁଟିଛି। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।